ପୋଲିସ_ଏସଆଇ_ପରୀକ୍ଷା_ସ୍କାମ ଆକ୍ସନରେ ସିବିଆଇ। ବିଜ୍ଞପ୍ତି ପ୍ରକାଶ ପରେ ମାମଲା ରୁଜୁ କଲା ସିବିଆଇ। ସିବିଆଇର ଶାଖା ଭୁବନେଶ୍ୱର ପକ୍ଷରୁ ମାମଲା ରୁଜୁ ହୋଇଛି। ଜଣେ ଡିଏସ୍ପି ପାହ୍ୟାର ଅଫିସରଙ୍କୁ ତଦନ୍ତର ଭାର ଦିଆଯାଇଛି। ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ଟିମ୍ ତଦନ୍ତ କରିବେ। କ୍ରାଇମବ୍ରାଞ୍ଚ ଆଇଓଙ୍କଠାରୁ ସମସ୍ତ ତଥ୍ୟ ନେଇଛି ସିବିଆଇ। ଗତକାଲି ଶଙ୍କର ପୃଷ୍ଟିର ଏକାନ୍ତ ଘନିଷ୍ଠ ତଥା କେୟାରଟେକର ସାଗର ଗୌଡ଼କୁ ଗିରଫ କରାଯାଇଥିଲା। ଦୀଘା ମଡ୍ୟୁଲ ସମ୍ଭାଳୁଥିଲା ସାଗର। ଆର୍ଥିକ ନେଣଦେଣ ପ୍ରସଙ୍ଗରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ବର୍ତ୍ତମାନ ସୁଦ୍ଧା 126 ଜଣ ଚାକିରି କେଳେଙ୍କାରୀ ଘଟଣାରେ ଗିରଫ ହୋଇଛନ୍ତି। ସିବିଆଇ ତଦନ୍ତ ବେଳେ ପୁଣି ବଡ଼ବଡ଼ିଆଙ୍କ ପ୍ରତି ବଢ଼ିପାରେ ଅଡୁଆ। ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସହିତ ଅନ୍ୟ ରାଜ୍ୟକୁ ବ୍ୟାପିଥିବା ସନ୍ଦେହ କରାଯାଉଛି। ତେବେ କେମିତି ଚାଲିଥିଲା ନେଟୱାର୍କ ଆପଣ ଦେଖୁଛନ୍ତି। ପ୍ରଥମେ ଶଙ୍କର ପୃଷ୍ଠରୁ ଆରମ୍ଭ, ସେ ହିଁ ମାଷ୍ଟର ମାଇଣ୍ଡ ଏବଂ ଏହାପରେ ଅରବିନ୍ଦ ଦାସ ଏବଂ ଗୋଟିଏ ପରେ ଗୋଟିଏ ସହଯୋଗୀ ଯିଏ ରହୁଛନ୍ତି ମୁନ୍ନା ମହାନ୍ତି, ତାଙ୍କ ନେଟୱାର୍କରେ ଅନ୍ୟ ସହଯୋଗୀ 3 ଜଣ ରହିଛନ୍ତି, ସେମାନେ ମଧ୍ୟ କାର୍ପଟଦାର ଏହି ନେଟୱାର୍କକୁ ଚଲାଇଥିଲେ। ଏସ୍ଆଇ ପରୀକ୍ଷା ସ୍କାମ୍ ଗୋଟେ ବଡ଼ ଦୁର୍ନୀତି। ଏ ଘଟଣାରେ ସିବିଆଇ ବିଜ୍ଞପ୍ତି ପ୍ରକାଶ ପରେ ମାମଲା ରୁଜୁ କରିଛି। ଯାହା ସୂଚନା ରହୁଛି, ସିବିଆଇ ଶାଖା ଭୁବନେଶ୍ୱର ପକ୍ଷରୁ ମାମଲା ରୁଜୁ କରାଯାଇଛି। ଜଣେ ଡିଏସ୍ପି ପାହ୍ୟାର ଅଫିସରଙ୍କୁ ତଦନ୍ତର ଭାର ଦିଆଯାଇଛି। ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ଟିମ୍ ତଦନ୍ତ କରିବେ। କ୍ରାଇମବ୍ରାଞ୍ଚ ଆଇଓଙ୍କଠାରୁ ସମସ୍ତ ତଥ୍ୟ ନେଇଛି ସିବିଆଇ। କାରଣ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଗୋଟିଏ ଦାବି ଥିଲା, କ୍ରାଇମବ୍ରାଞ୍ଚ ନୁହେଁ ସିବିଆଇ ମାମଲାର ତଦନ୍ତ କରନ୍ତୁ ଏବଂ ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚନ କରନ୍ତୁ। କାରଣ ଯେଉଁଭଳି ଭାବରେ ଶଙ୍କର ପୃଷ୍ଟି ଯେତେବେଳେ ଗିରଫ ହେଲା, ସେ ସମୟର ଅନେକ ଗୁଡ଼ିଏ ପ୍ରତିକ୍ରିୟା ଚାଞ୍ଚଲ୍ୟକର ରହିଥିଲା ଏବଂ ସେ ହଜାର କୋଟିର ଗୋଟିଏ ପ୍ରକାର ସ୍କାମ୍ କଥା ଉଠାଇଥିଲା ଏବଂ ଏଥିରେ ଅନେକ 100 କୋଟିର ସ୍କାମ୍ ଏବଂ ଅନେକ ବଡ଼ବଡ଼ିଆଙ୍କର ସମ୍ପୃକ୍ତି ଏ ସ୍କାମ୍ ମଧ୍ୟ ସାମ୍ନାକୁ ଆଣିଥିଲା। ତେଣୁ ୟା ଭିତରେ କିଏ କିଏ ରହିଛନ୍ତି ଏ ନେଟୱାର୍କରେ, ସେ ତମାମ ବାବଦରେ ସିବିଆଇ ବର୍ତ୍ତମାନ ପରଦା ହଟେଇବାରେ ସକ୍ଷମ ହେବେ, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହାରି ଭିତରେ ଏ ନେଟୱାର୍କର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, କିଏ କିଏ ରହୁଛନ୍ତି ସମ୍ପୃକ୍ତି, ଶଙ୍କର ପୃଷ୍ଟିର କେମିତି ଏ ନେଟୱାର୍କ ଚାଲିଥିଲା, କେତେ ବର୍ଷ ଧରି ଚାଲିଥିଲା, କେବଳ ଶଙ୍କର ପୃଷ୍ଟି ନା ଏହା ଭିତରେ ଏକାଧିକ ବଡ଼ ବାବୁଙ୍କର ହାତ ରହିଛି, କିଏ ସେ ବଡ଼ ବାବୁ, ଏ ତମାମ ପ୍ରସଙ୍ଗରେ ସିବିଆଇ ରହସ୍ୟ ହଟାଇବ। କାରଣ ଗୋଟେ ବଡ଼ ସ୍କାମ୍, ଏସ୍ଆଇ ସ୍କାମ୍ ଦୁର୍ନୀତି ନେଇକି ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ଏକାନ୍ତ ସହଯୋଗୀ ଯିଏକି କେୟାରଟେକର ସାଗର ଗୌଡ଼, ତାଙ୍କୁ ଗିରଫ କରାଯାଇଛି, ତାଙ୍କଠାରୁ ମଧ୍ୟ କିଛି ତଥ୍ୟ ସାମ୍ନାକୁ ଆସିପାରେ। ନିରଦ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ବରିଷ୍ଠ ସହଯୋଗୀ। ନିରଦ, ଜାଣିବାକୁ ଚାହିଁବୁ ଯେ ଏସ୍ଆଇ ସ୍କାମ୍ର ବର୍ତ୍ତମାନ ସିବିଆଇ ଯେତେବେଳେ ମାମଲା ରୁଜୁ କରିଛି ବା ବିଜ୍ଞପ୍ତି ପ୍ରକାଶ ପରେ ସିବିଆଇ ଯେତେବେଳେ ହ୍ୟାଣ୍ଡଓଭର କରିଛି ସିବିଆଇକୁ ଏ ମାମଲା, ସିବିଆଇ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ, କ୍ରାଇମବ୍ରାଞ୍ଚ ଠାରୁ ତଥ୍ୟ ଆଣିବ, ପୋଲିସ ଠାରୁ ତଥ୍ୟ ନେବ ଏବଂ କେତେ ଅଗ୍ରଗତି ହୋଇଛି ଏ ଘଟଣା, ଆଗକୁ ଆଉ କ'ଣ କ'ଣ ଆବଶ୍ୟକତା ରହୁଛି, ଏ ତମାମ ବାବଦରେ ସିବିଆଇ ବର୍ତ୍ତମାନ ଖୋଳତାଡ଼ କରିବ ଏବଂ ପ୍ରକୃତ ସତ ସାମ୍ନାକୁ ଆସିପାରେ, ଏ ଅନୁମାନ ବା ଏ ଆଶା ରହିବ।
ନିଶ୍ଚିତ ଭାବରେ ସିବିଆଇ ଯେତେବେଳେ ଆଜିଠାରୁ ତାର ତଦନ୍ତର ଦିଗ ତ୍ୱରାନ୍ୱିତ କରିଛି, ଗତ 2 ଦିନ ତଳେ ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ ସହମତିରେ ଦିଆଗଲା, ସିବିଆଇକୁ ଦାୟିତ୍ୱ ଦିଆଗଲା ଏବଂ ପୂର୍ବରୁ ଏଥିପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଲେଖିଥିଲେ ଏବଂ ସିବିଆଇକୁ ମଧ୍ୟ ଅନୁରୋଧ କରିଥିଲେ ଏ ଏସ୍ଆଇ କେଳେଙ୍କାରୀର ତଦନ୍ତ କରିବା ପାଇଁ। ଶେଷରେ ଯେତେବେଳେ ଗତ 2 ଦିନ ତଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେତେବେଳେ ଅନୁମତି ଦିଆଗଲା, ସେତେବେଳେ ସିବିଆଇ ଏହାକୁ ଦୃଢ଼ତାର ସହ ନେଇଛି ଏବଂ ତଦନ୍ତକୁ ତ୍ୱରାନ୍ୱିତ କରିଛି। ସାଗର ଗୌଡ଼ ଯିଏ ରହିଥିଲା ଶଙ୍କର ପୃଷ୍ଟିର କେୟାର ଟେକର ଏବଂ ସେ ଗୋଟେ ସଂସ୍ଥା ପୁରା ବୁଝୁଥିଲା, ସେ କେୟାର ଟେକର ଥିଲା କିନ୍ତୁ ଗୋଟେ ସଂସ୍ଥା ବୁଝୁଥିଲା, ତାକୁ ଯେତେବେଳେ ଉଠେଇ ଦେଇଛି ସିବିଆଇ, ଦିଲ୍ଲୀରେ ନେଇ ତାକୁ ପଚରାଉଚରା କରାଯାଉଥିଲା ଏବଂ ଯାହା ସୂଚନା ମିଳିଛି ଆଜି ଗୋଟିଏ ଟିମ୍ ବର୍ତ୍ତମାନ କଟକ ବାହାରିଛନ୍ତି। କଟକରେ ଜଣେ ଡିଏସପିଙ୍କ ନେତୃତ୍ୱରେ 2 ଜଣ ଇନ୍ସପେକ୍ଟର ଏବଂ ଜଣେ ସବ୍ ଇନ୍ସପେକ୍ଟର, ଏଇଭଳି ଭାବରେ 5 ଜଣିଆ ଟିମ୍ ବର୍ତ୍ତମାନ କଟକ ଯାଇଛନ୍ତି। କଟକରେ ଯୋଉ କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ତଦନ୍ତ କରିଛି ତାର ସବିଶେଷ ବିବରଣୀ ହସ୍ତଗତ କରିବ ସିବିଆଇ, ତାକୁ ଆଣିବ ଏବଂ କଣ କଣ କାଗଜପତ୍ର ସେଥିରେ ଅଛି, ଦସ୍ତାବିଜ କଣ ରହିଛି କ୍ରାଇମବ୍ରାଞ୍ଚ ପାଖରେ ଏବଂ ତା ସହିତ କେତେ ଜଣ ଗିରଫ ହେଇଛନ୍ତି। 127 ଜଣ ବର୍ତ୍ତମାନ ସୁଦ୍ଧା ଯୋଉ ଏସ୍ଆଇ ପରୀକ୍ଷାରେ ଯୋଉମାନେ ଆଶାୟୀ ପ୍ରାର୍ଥୀ ଥିଲେ 114 ଜଣଙ୍କ ସହିତ ଆଉ ଯୋଉମାନେ ଅଛନ୍ତି 127 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛନ୍ତି। ଏହାର ମୁଖ୍ୟ ଅଭିଯୁକ୍ତ ଯିଏ ଥିଲା ମୁନ୍ନା ମହାନ୍ତି ଏବଂ ଶଙ୍କର ପୃଷ୍ଟି, ଏ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି। କିନ୍ତୁ ଦେଖିବାକୁ ପଡିବ ଯେ ଇଏ କେବଳ ଯୋଉ ଏସ୍ଆଇ କେଳେଙ୍କାରୀର ଯୋଉ ବାଟ ଖୋଲିଛି। ଯେତେବେଳେ ଏଇ ବର୍ଷର ଏମାନେ ଥିଲେ ଆଶାୟୀ ପ୍ରାର୍ଥୀ ନା ୟା ପୂର୍ବରୁ ମଧ୍ୟ ଏଭଳି ଭାବରେ ଅର୍ଥ ଦେଇ କିଛି ଏସ୍ଆଇ ପରୀକ୍ଷାରେ ଘୋଟାଲା ହେଇଛି ଏବଂ ସେମାନେ ନିଯୁକ୍ତି ପାଇଛନ୍ତି, ପାଇସାରିଛନ୍ତି, ତାକୁ ମଧ୍ୟ ଅନୁଦାନ କରିବ। ଏବଂ ଏଥିରେ କୋଉ ବଡ ମାଛ ଅଛନ୍ତି, କୋଉମାନେ ବଡ ଅଧିକାରୀ ଅଛନ୍ତି, କୋଉମାନେ ଯେମିତିକି ଉଚ୍ଚ ଅଧିକାରୀ ଯୋଉମାନଙ୍କର ଏଥିରେ ସଂଶ୍ଳିଷ୍ଟତା ଥିଲା, ଯିଏ ଆଇଆଇଟି କୁ ଦାୟିତ୍ୱ ଦେବା ପରେ ଶଙ୍କର ପୃଷ୍ଟି ଭଳି ସଂସ୍ଥାକୁ ସେମାନେ ହସ୍ତାନ୍ତର କରିଥିଲେ।
ଦେବା ପରେ ଶଙ୍କର ପୃଷ୍ଟି ଭଳି ସଂସ୍ଥାକୁ ସେମାନେ ହସ୍ତାନ୍ତର କରିଥିଲେ। ଏ ସମ୍ପର୍କରେ ମଧ୍ୟ ସିବିଆଇ ପୁରା ରୁଟ୍ ଗ୍ରାସ୍ ଲେବୁଲରୁ ତଦନ୍ତ କରିବ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଟିକିଏ ଡେରି ହେଇଗଲା କି? କ୍ରାଇମବ୍ରାଞ୍ଚ ୟା ଭିତରେ ଯେଉଁ ତଦନ୍ତ କରିଛି ତାହା ସଫିସିଏଣ୍ଟ ନୁହଁ କି? ଏବଂ ସିବିଆଇ ତା ଦେହରୁ କ'ଣ ବାହାର କରୁଛି, କେତେ ଲୋକଙ୍କୁ ଆଉ ସଂଶ୍ଳିଷ୍ଟ ରହିଛି ବୋଲି ଜାଣିବାକୁ ପାଇବ? ଏବଂ ଯେଉଁ ବଡ଼ ବଡ଼ିଆଙ୍କ କଥା ଆମେ କହୁଛୁ, କେବଳ ଶଙ୍କର ପୃଷ୍ଟି, ମୁନା ମହାନ୍ତି ନୁହନ୍ତି, ୟା ଦେହରେ ଅନ୍ୟ ବଡ଼ ବଡ଼ିଆ ଅଛନ୍ତି। କୋଟି କୋଟି ଟଙ୍କାର ଯେଉଁ ଘୋଟାଲା ହେଇଛି, ଇଏ କେବଳ ଗୋଟିଏ ଘୋଟାଲା ନୁହଁ। ୟା ପୂର୍ବରୁ ଯେମିତିକି ଅନ୍ୟ ପରୀକ୍ଷା ରହିଛି, ପ୍ରଶାସନିକ କ୍ଷେତ୍ରରେ ଯେଉଁ ପରୀକ୍ଷା ହେଉଥିଲା ସେଥିରେ ମଧ୍ୟ ଶଙ୍କର ପୃଷ୍ଟିର ହାତ ରହିଥିଲା। ତେଣୁ ଏ ସବୁ ଦିଗକୁ ନେଇ ସିବିଆଇ ତଦନ୍ତ କରିବ ଏବଂ ଶଙ୍କର ପୃଷ୍ଟି, ମୁନା ମହାନ୍ତିଙ୍କର ପୁରା ଖୁଲାସା କରିବ ଏବଂ ଏହା ଭିତରେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ଖୁଲାସା ହେବ ବୋଲି ଆଶା କରାଯାଉଛି।
ବିଲକୁଲ, ଯୋଉମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସମସ୍ତଙ୍କର ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ତଥ୍ୟ ସାମ୍ନାକୁ ଆସିବ ଯେ ସମସ୍ତଙ୍କର କ'ଣ ସମ୍ପୃକ୍ତି ରହିଥିଲା, କିଭଳି କେଉଁ ପରିସ୍ଥିତିରେ ସମ୍ପୃକ୍ତି ରହିଥିଲା। ଏବଂ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ନେପାଳରୁ ଫେରିବା ପରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲା, ସେ ପ୍ରତିକ୍ରିୟାର କେତେ ସତ୍ୟତା ରହିଛି ସେ ସମ୍ପର୍କରେ ମଧ୍ୟ ପରଦା ହଟିପାରେ ଯେତେବେଳେ ସିବିଆଇ କେସ୍କୁ ହ୍ୟାଣ୍ଡଓଭର କରାଯାଉଛି ବା ସିବିଆଇ କେସ୍କୁ ନେଉଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।